ହଁ ସାଙ୍ଗମାନେ, କେମିତି ଆପଣଙ୍କର ସର୍ଟ ଚ୍ୟାନେଲରେ ଲୋଗୋ ଲଗେଇବେ। ଆପଣ ଚାହିଁଲେ ବି ଫଟୋ ଦେଇପାରିବେ, କିନ୍ତୁ ଆପଣ ଲୋଗୋ ଲଗେଇଲେ ଆପଣଙ୍କର ପ୍ରଫେସନାଲ୍ ଲାଗିବ। ସେଇଭଳି ପ୍ରଫେସନାଲ୍ ଭଳି ମାନେ ଲୋଗୋ ତିଆରି ବି କେମିତି, ଏ ଭିଡ଼ିଓରେ ମୁଁ କହିବି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ହଁ ସାଙ୍ଗମାନେ, ସେଥିପାଇଁ ଆମକୁ ଦରକାର ହେବ ପିକ୍ସଲାବ୍ ଆପ୍। ପିକ୍ସଲାବ୍ ଆପ୍ ଆପଣମାନେ ଡାଉନଲୋଡ଼୍ ଯଦି କରିନାହାନ୍ତି, ପ୍ଲେ ଷ୍ଟୋରକୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିନେଇଯିବେ। ଡାଉନଲୋଡ଼୍ କଲା ପରେ ତାପରେ ଏଇଭଳି ଓପନ୍ କରିନେଇଯାଆନ୍ତୁ। ଓପନ୍ କରିନେଇଗଲା ପରେ ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ କହିବି କେମିତି କ'ଣ କରିବେ। ଦେଖନ୍ତୁ, ଏଇଠି କ'ଣ କରିବେ ନା, ଫାଷ୍ଟ ଟେକ୍ସଟ ଯେଉଁ ଥିବ, ଏଇ ଟେକ୍ସଟ, ନ୍ୟୁ ଟେକ୍ସଟକୁ ଡିଲିଟ୍ କରିନେଇଯିବେ। ଡିଲିଟ୍ କରିନେଇଗଲା ପରେ ତାପରେ କ'ଣ କରିବେ ନା, ଆମର କଲର୍ ଦରକାର। ତ ଏଇ କଲର୍ ଭଲ ଲାଗୁନି, ତ ମୁଁ କ'ଣ କରିବି ନା, ଏଠି ଦେଖନ୍ତୁ ସର୍ବା ତଳେ ଡବଲ୍ ବକ୍ସ ଭଳିଆ ନାହିଁ, ତାପରେ କ୍ଲିକ୍ କରି ଏଠି କଲର୍ ଅପସନ୍କୁ ଯିବେ। କଲର୍ ଅପସନ୍କୁ ଯାଇକରି ଏଠି ଆପଣ ରେଡ଼୍, ବ୍ଲାକ୍, ହ୍ୱାଇଟ୍, ଆପଣ ଯେଉଁଭଳି ଭାବରେ ଆପଣ ରଖିପାରିବେ। ଯେମିତିକି ମୁଁ ମୋର ହ୍ୱାଇଟ୍ ରଖିଦେଲି। ହ୍ୱାଇଟ୍ ରଖିଲା ପରେ ତାପରେ କ'ଣ କରିବେ ନା, ଏଠି ଟିକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି କଲର୍ ସେଟ୍ ହେଇଗଲା। କଲର୍ ସେଟ୍ ହେଇଗଲା ପରେ ତାପରେ କ'ଣ କରିବେ ନା ସାଙ୍ଗମାନେ, ପୁଣି ଥରେ ଏ ଉପରେ କ୍ଲିକ୍ କରିବେ। ଏ ଉପରେ କ୍ଲିକ୍ କରିକି ଟେକ୍ସଟ ଉପରକୁ ଯିବେ। ଟେକ୍ସଟ ଉପରକୁ ଯାଇକରି ଏଠି କ'ଣ କରିବେ ନା ସାଙ୍ଗମାନେ, ଡବଲ୍ ଟ୍ୟାପ୍ କରିବେ। ଡବଲ୍ ଟ୍ୟାପ୍ କରିକିରି କ'ଣ କରିବେ ନା, ଏଇଭଳି ଆସିବ। ଆସିଗଲା ପରେ ତାପରେ କ'ଣ କରିବେ ନା, ଦେଖନ୍ତୁ ଏଠି ସାଙ୍ଗମାନେ, ଚ୍ୟାନେଲ୍ର ଫାଷ୍ଟ ନେମ୍ ଦେବାକୁ ପଡ଼ିବ। ତ ବଡ଼ ଅକ୍ଷରରେ ଦେବେ ସାଙ୍ଗମାନେ, ଯେମିତିକି ମୁଁ ଦେଇଦେଲି, ଫାଷ୍ଟରୁ ପୁରା ଏନ୍ ଦେଇଦେଉଛି। ତାପରେ ଓକେ କରିନେଇଯିବେ। ଓକେ କରିନେଇଗଲା ପରେ ତାପରେ କ'ଣ କରିବେ ନା, ଏଠି ବଡ଼ କରିବାକୁ ପଡ଼ିବ ଅକ୍ଷର। ତ ଅକ୍ଷରକୁ କେମିତି ବଡ଼ କରିବେ ନା ସାଙ୍ଗମାନେ, ଦେଖନ୍ତୁ, ଏଠି ଯିବେ। ଗଲା ପରେ ସାଇଜ୍ ନାହିଁ କି ଟି ଟି, ସେଇ ସାଇଜ୍ ଟି ଟି ଉପରେ କ୍ଲିକ୍ କରିକି ଏଠି ଲମ୍ବା କରିଦେବେ। କରିଦେଲେ ହିସାବରେ ଏଠି ବଡ଼ ହେଇଯିବ। ତାପରେ କ'ଣ କରିବେ ନା, ଚ୍ୟାନେଲ୍ର ସେକେଣ୍ଡ ନାଁ ଆଣିବାକୁ ପଡ଼ିବ। ତ ସେକେଣ୍ଡ ନାମ ଆଣିବାକୁ ହେଲେ ପୁଣି ଥରେ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ସେକେଣ୍ଡର ନାଁ ଆଣିବି ମୁଁ, ଯେମିତିକି ଓ। ତ ନରେଶ ଓଡ଼ିଆ ଯେମିତି ଅଛି, ମୁଁ ଓ ଘିନି ଆଣିଲି। ତ ଓ ଘିନି ଆଣି ଓକେ କରିନେଇଗଲି। ଓକେ କରିନେଇଗଲା ପରେ ତାପରେ କ'ଣ କରିବି ନା, ସେଇଭଳି ଟେକ୍ସଟ ଉପରକୁ ଯାଇକିରି ମାନେ ଟି ଟି ସାଇଜ୍ ଉପରେ ଯାଇକିରି ବଡ଼ କରିନେଇଗଲି। ବଡ଼ କରିନେଇଗଲା ପରେ ଏଠି ମୁଁ ଲଗେଇ ଦେଉଛି। ତ ଲାଷ୍ଟ ନେମ୍ ଦେବା ଚ୍ୟାନେଲ୍ର। ତ ଲାଷ୍ଟ ନେମ୍ ହେଉଛି ସାଙ୍ଗମାନେ, ଦେଖନ୍ତୁ, ଯେମିତିକି ପୁଣି ଥରେ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ଡବଲ୍ ଟ୍ୟାପ୍ କରିକିରି ତାପରେ ଲାଷ୍ଟ ନେମ୍ ମୁଁ ନେଇ ଆସୁଛି, ଯେମିତିକି ଟେଚ୍ 2M। ମୋ ଚ୍ୟାନେଲ୍ର ନାଁ ଯେମିତିକି ଅଛି ନରେଶ ଓଡ଼ିଆ ଟେଚ୍ 2M। ତ ଟେଚ୍ 2M ଘିନି ଆଣିଲି। ତାପରେ ଓକେ କରିନେଇ ଯାଉଛି। ଓକେ କରିନେଇଗଲା ପରେ ଏଠି ମୁଁ ଚାହିଁଲେ ବଡ଼ ସାନ କରିପାରିବେ, ଆପଣ ବି ଚାହିଁଲେ ବଡ଼ ସାନ କରିପାରିବେ। କିନ୍ତୁ ଇଏ ଆସିଗଲା, ଆଡ଼୍ ହେଇଗଲା କ'ଣ ନା ଅକ୍ଷର। ତ ଅକ୍ଷର ଏଇଭଳି ଆସୁଛି, ତ ଭଲ ଲାଗୁନି ନା। ତ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ ସାଙ୍ଗମାନେ, ଏଠି ଫଣ୍ଟ ଦେବାକୁ ପଡ଼ିବ, ଯେମିତି ଭଲ ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗିବ, ଯେମିତିକି ମାନେ ଅକ୍ଷର। ତ କ'ଣ କରିବା ନା, ଏରମ ସ୍କ୍ରଲ୍ ଡାଉନ୍ କରିବେ। କଲା ପରେ ଏଠି ଦେଖନ୍ତୁ ଫଣ୍ଟ ଲେଖା ହେଇଛି, ମାନେ ଏ ବି। ତାପରେ କ୍ଲିକ୍ କରିକି ଆପଣମାନେ ଏଠି ଦେଇଦେବେ ଆପଣଙ୍କର ଫଣ୍ଟ। ତ ମୁଁ ଡାଉନଲୋଡ଼୍ କରିକି ରଖିଥିଲି କିଛିଟା, ତ ତାକୁ କ୍ଲିକ୍ କରିନେଇ ଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ଅକ୍ଷରଟି ମାନେ ଦେଖନ୍ତୁ ବହୁତ ଆହୁରି ମାନେ ଟିକେ ଆଟ୍ରାକ୍ଟିଭ୍ ଲାଗିଲା ଦେଖିବାକୁ। ତାପରେ ଏଠି କ'ଣ କରିବେ ନା, ଅକ୍ଷର କଲର୍ ଦେବାକୁ ପଡ଼ିବ। ତ ଅକ୍ଷରର କଲର୍ ଦେବାକୁ ହେଲେ ସାଙ୍ଗମାନେ କ'ଣ କରିବେ ନା, ଏଠି ଯେଉଁ ଅକ୍ଷରକୁ ଦେବେ କଲର୍, ସେଇ ତା ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିକିରି ଏରମ ସ୍କ୍ରଲ୍ ଡାଉନ୍ କରିବେ। ଏଠି କଲର୍ ଅପସନ୍ ଆସିବ। ତାପରେ କ୍ଲିକ୍ କରିକିରି ଆପଣ ଆପଣଙ୍କ ହିସାବରେ କଲର୍ ଦେଇପାରିବେ। ଯେମିତିକି ମୁଁ କଲର୍ ଆଡ଼୍ କରିନେଇ ଯାଉଛି। ତ ଇଏ ହେଲା ଆମର କଲର୍ ଆଡ଼୍ ହେଇଗଲା। ତ ୟା ପରେ କ'ଣ କରିବେ ନା ସାଙ୍ଗମାନେ, ଆଉ ଟିକେ ରାଉଣ୍ଡିଂ ସେପ୍ ଆଣିବାକୁ ହେଲେ କ'ଣ କରିବାକୁ ହେବ? ଦେଖନ୍ତୁ ସାଙ୍ଗମାନେ, ଆଉ ଟିକେ ଆଟ୍ରାକ୍ଟିଭ୍ ବନେଇବାକୁ ହେଲେ ସେଣ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଯେଉଁ ଡବଲ୍ ବକ୍ସ ନାହିଁ କି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିକି ପୁଣି ଥରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଇ ସେପ୍କୁ ମୁଁ ନେଇଯାଉଛି। ନେଇଗଲା ପରେ ଏଠି କଲର୍ ଦେଇଦେବେ, ଯେଉଁ କଲର୍ ଆପଣମାନେ ଦେବେ। ତ ମୁଁ ରେଡ଼୍ କଲର୍ ନହେଲେ ପିଙ୍କ କଲର୍, ତ ପିଙ୍କ କଲର୍ ନେଇଯାଉଛି ସାଙ୍ଗମାନେ। ତ ପିଙ୍କ କଲର୍ ନେଲା ପରେ ଏଠି ଟିକ୍ ଉପରେ କ୍ଲିକ୍ କରିବା। ଟିକ୍ ଉପରେ କ୍ଲିକ୍ କରିକି ଏଠି ଆପଣ ସାଇଜ୍ କରିକି ଲଗେଇ ନେବେ। ତ ଆଡ଼୍ କରିଦେଲି। ୟା ଉପରେ ମୁଁ ଦେବି କ'ଣ ନା, ଏ ଯେଉଁ ଟେଚ୍ 2M। ତ ତାକୁ କ'ଣ କରିବେ ନା, ରୋଟେଟ୍ କରିନେଇଯିବେ। ତ ଇଏ ହେଉଛି ବ୍ୟାକ୍ରେ ଅଛି ସାଙ୍ଗମାନେ, ଦେଖନ୍ତୁ, ଏଠି ଦେଲେ ଉପରେ ଆସୁନି। କ'ଣ କରିବେ ନା, ତାପରେ ଏଠି ଏ ଉପରକୁ ଯିବେ। ଏ ଉପରକୁ ଯାଇକି ଏଠି ଟୁ ଫ୍ରଣ୍ଟ, ତ ଟୁ ଫ୍ରଣ୍ଟ କରିନେଇଗଲେ ଉପରକୁ ପଳେଇ ଆସିବ। ତ ଉପରକୁ ପଳେଇ ଆସିଲେ କ'ଣ କରିବେ ନା, ଏଠି ୟା ଉପରେ ଦେଇଦେବେ। ଛୋଟ କମ୍ ବଡ଼ କରିକି ଆପଣ ହିସାବରେ ଏଠି ଲଗେଇଦେବେ। ଓକେ ଫ୍ରେଣ୍ଡ, ଆମର ବର୍ତ୍ତମାନ ପାଇଁ ହେଇଗଲା। ତ ୟା ପରେ କ'ଣ କରିବେ ନା ସାଙ୍ଗମାନେ, ଇମେଜଟିକୁ ସେଭ୍ କରିନେଇଯିବେ। ସେଭ୍ କରିବାକୁ ହେଲେ ଦେଖନ୍ତୁ ସାଙ୍ଗମାନେ, ଏଠି ଉପରେ ସେଭ୍ ଅପସନ୍ ଅଛି। ତ ସେଭ୍ ଉପରେ ଏଠି କ୍ଲିକ୍ କରିନେଇଯିବେ। କ୍ଲିକ୍ କଲା ପରେ ତାପରେ ସେଭ୍ ଏସ୍ ଇମେଜ୍ ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ସେଭ୍ ହେଇଯିବ ଆମର ଇମେଜଟି। ତ ତାପରେ ଏଠି ସେଭ୍ ଟୁ ଗ୍ୟାଲେରୀକି କରିନେଇଯିବେ। କରିନେଇଗଲେ ସେଭ୍ ହେଇଗଲା ଆମର ଇମେଜ୍। ୟା ପରେ କ'ଣ କରିବା ନା ସାଙ୍ଗମାନେ, ଏସବୁ ଡିଲିଟ୍ କରିନେଇଯିବେ। ତାପରେ କ'ଣ କରିବେ ନା, ଦେଖନ୍ତୁ, ଏଠି ସେଣ୍ଟରକୁ ଯିବେ। ସେଣ୍ଟରକୁ ଗଲା ପରେ ତାପରେ ଯେଉଁ ନାହିଁ ବକ୍ସ ଏଠି, ତା ଉପରେ କ୍ଲିକ୍ କରିକି ୟା ଉପରେ କ୍ଲିକ୍ କରନ୍ତୁ। କଲା ପରେ ତାପରେ ଯେଉଁ ଏବେ ସେଭ୍ କରିଥିଲେ ଇମେଜ୍, ତାକୁ ଆଣିବାକୁ ହେଲେ ଏଇଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ ଲେଫ୍ଟ ସାଇଡ଼୍ରେ। ତାପରେ ଗ୍ୟାଲେରୀ ଟୁ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକିରି ବର୍ତ୍ତମାନ ପାଇଁ ଯେଉଁ ଆମେ ସେଭ୍ କରିଥିଲେ ମାନେ ଇମେଜଟି, ସେଇ ଇମେଜଟାକୁ ଆମେ ଏଠି ଆଡ଼୍ କରିନେଇଯିବା। ତ ଆଡ଼୍ କରିବାକୁ ହେଲେ ଦେଖନ୍ତୁ ସାଙ୍ଗମାନେ, ଏଠି ଏଇଭଳି ଆସିଲେ ଏଠି ଆଉ କ'ଣ କରିବେ ନା, ଏଇ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଠିକ୍ ଉପରେ ଅଛି ରାଉଣ୍ଡ ସେପ୍। ରାଉଣ୍ଡ ସେପ୍ ଉପରେ କ୍ଲିକ୍ କରିକି ଏଠି ରାଉଣ୍ଡ କରିନେଇଯିବେ। ତାପରେ କ'ଣ କରିବେ ନା, ଏଠି ଟିକ୍ ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିକି ଏଠି ସେଣ୍ଟରକୁ ନେଇ ଆସନ୍ତୁ। ତାପରେ ଏଠି ଚାହିଁଲେ ବି ଆହୁରି ଟିକେ ଆଟ୍ରାକ୍ଟିଭ୍ ବି କରିପାରିବେ। ତ ୟା ଉପରେ ଆହୁରି ଗୋଟେ ମାନେ ରାଉଣ୍ଡିଂ ସେପ୍ ଦେବାକୁ ହେଲେ କ'ଣ କରିବେ ନା ସାଙ୍ଗମାନେ, ଦେଖନ୍ତୁ, ଏଠି ସେଣ୍ଟରକୁ ପୁଣି ଥରେ ଯିବେ। ତାପରେ ଏଠି ଯେଉଁ ଡବଲ୍ ବକ୍ସ ନାହିଁ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକିରି ଏଠି ପୁଣି ଥରେ ଇଏ ଉପରେ କ୍ଲିକ୍ କରିକି ଏଠି ରାଉଣ୍ଡ ସେପ୍ ନେଇଯିବେ। ରାଉଣ୍ଡ ସେପ୍ ନେଇକିରି ଏଠି କ'ଣ କରିବେ ନା, ଏଇଟା ପୁରା କମ୍ କରିଦେବେ। ତ ସାଙ୍ଗମାନେ, କମ୍ କରିଦେଇକିରି ତାପରେ କ'ଣ କରିବେ ନା, ଦେଖନ୍ତୁ, ଏଠି କଲର୍ ଦେଇଦେବେ ରେଡ଼୍, ବ୍ଲାକ୍। ତାପରେ ଏଇଟାକୁ ଟିକେ କମ୍ କରିଦେବେ। ତାପରେ କ'ଣ କରିବେ ନା, ଓକେ ଉପରେ ମାନେ ଟିକ୍ ଉପରେ କ୍ଲିକ୍ କରିକିରି ଛୋଟ କରିନେଇଯିବେ। ଆପଣ ଆଡ଼ଜଷ୍ଟମେଣ୍ଟ କରିକି ଲଗେଇ ପାରିବେ। ତ ହେଇଗଲା ଇଏ। ତ ୟାର ଯଦି କଲର୍ ଚେଞ୍ଜ କରିବାକୁ ବି ଚାହିଁବେ, ଆପଣ କଲର୍ ଚେଞ୍ଜ କରିପାରିବେ। ତାପରେ କ'ଣ କରିବେ ନା, ଦେଖନ୍ତୁ ସାଙ୍ଗମାନେ, ଏଠି ସେଭ୍ ଉପରେ କ୍ଲିକ୍ କରିକି ସେଭ୍ ଟୁ ଇମେଜ୍ ବା ସେଭ୍ ଟୁ ଫ୍ରମ୍ ଟୁ ଗ୍ୟାଲେରୀକି ସେଭ୍ କରିନେଇଯିବେ। ତ ସାଙ୍ଗମାନେ, ଆମେ ୟୁଟ୍ୟୁବ୍ ଆପ୍ସ ଓପନ୍ କରିକି ଦେଖିନେବା ଆମର ଲୋଗୋ ସେଟ୍ ହେଉଛି କି ନାହିଁ। ତ ସାଙ୍ଗମାନେ, ୟୁଟ୍ୟୁବ୍ ଆପ୍ସ ଓପନ୍ କରିନେଇଗଲି। ଓପନ୍ କରିନେଇଗଲା ପରେ ତାପରେ ଏଠି ଲୋଗୋ ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କଲା ପରେ ୟର୍ ଚ୍ୟାନେଲ୍କୁ ଯିବେ। ୟର୍ ଚ୍ୟାନେଲ୍କୁ ଗଲା ପରେ ତାପରେ ଦେଖନ୍ତୁ, ଏଠି ଏଡ଼ିଟ୍ ଅପସନ୍ ଅଛି। ତ ଏଡ଼ିଟ୍ ଅପସନ୍କୁ ଗଲି। ଗଲା ପରେ ଏଠି ଦେଖନ୍ତୁ ଯେଉଁ ନାହିଁ କି, ତ ଏଇଠି ଆମେ ଲୋଗୋ ଲଗେଇବା। ତ ଲୋଗୋ ଲଗେଇବାକୁ ଗଲେ ତାପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଚଏସ୍ ଫ୍ରମ୍ ୟର୍ ଫଟୋସ୍। ତ ଏବେ ଯେଉଁ ନୁହେଁ ଆମେ ଗ୍ୟାଲେରୀରେ ସେଭ୍ କରିଥିଲେ, ମାନେ ପିକ୍ସଲାବରେ ଯେଉଁ ତିଆରି କରିଥିଲେ, ତ ସେଇ ଫଟୋକୁ ଏବେ ନେଇଯିବା। ଓକେ, ତାପରେ କ୍ଲିକ୍ କରିନେଇଗଲି। କ୍ଲିକ୍ କରିନେଇଗଲା ପରେ ତାପରେ ଏଠି କ'ଣ କରିବେ ନା, ଆପଣଙ୍କ ସେଣ୍ଟରରେ ରଖିକିରି ମଝିରେ ସେଭ୍ କରିନେଇଯିବେ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଲୋଗୋଟି ରେଡ଼ି ହେଇଯାଇଛି। ବାସ୍, ଇଏ ଥିଲା ସାଙ୍ଗମାନେ ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।